ଆଜି ଆମେ କୁଆଡ଼େ ଯାଉଛୁ? ପୁରା ଚୁଲି ରୋଷେଇ।
ଭାଇ, ମତେ ଟିକେ ଆଚାର ଦେବେ?
କଣ?
ଆଚାର।
କଣ ଆଚାର ମାଗିଲେଣି? କୋଉଠି ଅଛି ସେ?
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ସାଙ୍ଗମାନେ, welcome back to Nogal Toka YouTube channel. ତ ଆଜି ହେଲା ମଙ୍ଗଳବାର ଆଉ ଟାଇମ୍ ହେଇଗଲାଣି ଅବିକା 10ଟା 15। ତ ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with fresh morning and fresh vlog. ପାଗଟା ତ ବହୁତ ବଢ଼ିଆ କରୁଛି, ଖରା ନାହିଁ, ବଢ଼ିଆ ଛାଇ। ଓହୋ, ଏମିତି ସ୍କାଏ କ୍ଲାଉଡ଼ ବହୁତ କମ୍ ଦେଖିବାକୁ ମିଳେ ଭାଇରେ। ଏଇଥିରେ ପୁରା ଫଟୋ ଉଠେଇଲା ଭଳିଆ ପାଗଟା ହେଇଛି। ପୁରା କ୍ଲାଉଡ଼, ପୁରା କ୍ଲିଅର କ୍ଲାଉଡ଼ ଆଉ ବ୍ଲୁ ବ୍ଲୁ ସ୍କାଏ। ଏ ଗଛଟା, ଏ ଦୁଇଟା ପତ୍ର ବାଲା ଗଛଟା ଥିଲା, ଏଇଟା କେତେ ଉଞ୍ଚା ହେଲାଣି ଗଛ। ମାନେ ତଳୁ ଏତେ ଉଞ୍ଚା, ପୁରା 4 ଫୁଟ 4.5 ଫୁଟ ଭଳିଆ ହାଇଟ୍ ହେଇଗଲାଣି ଗଛଟା। କିନ୍ତୁ କି ଗଛ ଆଜି ଯାଏଁ ମୁଁ ଜାଣିପାରିଲିନି। ପାଗ ଏତେ ସୁନ୍ଦର ଅଛି, ଏତେ ବଢ଼ିଆ ଅଛି। ଚାଲ ଅବିକା ଫଟାଫଟ ବ୍ରେକଫାଷ୍ଟ କରିକି ଅଫିସ୍ ତାପରେ ବାହାରିଯିବା। ତ ଆଜି ଆମେ କୁଆଡ଼େ ଯାଉଛୁ?
ହ୍ୟାଲୋ, ସୋ ଫାଇନାଲି ଆଜି ଆମେ ନନଭେଜ ଖାଇବାକୁ ଯାଉଛୁ। କୋଉଠିକି?
ଫାଇନାଲି ଆଜି ଆମେ ନନଭେଜ ଖାଉ ଅଲରେଡ଼ି ସବୁବେଳେ।
ନାଇଁ, ଆଜି ଗୋଟେ ଜାଗାକୁ ଯାଉଛୁ।
କିନ୍ତୁ ଆଜି ଆଜି ସମସ୍ତେ ଗ୍ରୁପ୍ ହେଇକି ତ ଆମେ ଯାଉଛୁ ଏବେ ନରାଜ। ନରାଜ ଯିବା, ସେଠି ଟିକେ ଢାବାରେ ଖାଇବା। ଟିନାଟି ଆଜି କ'ଣ ମାଛ ଖାଇବାର ଇଚ୍ଛା ହେଇଛି, ଦେଖିବା ଆମେ। ବାକି ଆମେ ସମସ୍ତେ ଯାହା ଚିକେନ୍ ଫିକେନ୍ ଯାହା ଦେଖିକି ଖାଇବା ଆଉ କ'ଣ। ତ ଯିବା ଅବିକା ନରାଜ।
ଷ୍ଟାର୍ଟ। ଆଉ ଆଗରେ ଆମର ତିନିଟା ବନ୍ଦର ଯାଉଛନ୍ତି। ହ୍ୟାଲୋ।
ଆଗରେ ଆହୁରି ବଢ଼ିଆ ରାସ୍ତା।
ପୁରୀର ଟୋକା ଆସିକି କଟକରେ ବାଇକ୍ ଚଲେଇକି ବେଶୀ ଗପୁଛୁ ନାଇଁ? ଲାଇସେନ୍ସ ଅଛି? ହଁ। ନ୍ୟାସନାଲ ଲ। ପପୁ ଭାଇ ଆମର ପଛରେ ଲାଖିକି ଯାଉଛି।
ଅଧା ଭିତରେ ଅଧା ବାହାରେ।
ପପୁ ଭାଇ ଲାଖିକି ଯାଉଛି।
ଏପଟ ସେପଟ ହେଲେ ହମ୍ପ ସେ ପଡ଼ିଲେ ସେ ପଛ ପିଲାଟା ଗଳି ପଡ଼ିବ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପାଣ୍ଡା
ନରାଜରେ।
ଇଏ ପୁରା ଛଟପଟ ହଉଛନ୍ତି, ଆମକୁ ଦେଖ, ଆମକୁ ଦେଖ। ଇଆଡ଼େ। ୱାଓ! ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନରାଜ ପାଖରେ ଥିବା ମା ବରୁଣେଇ ଫ୍ୟାମିଲି ହୋଟେଲରେ। ଓକେ, ତ ଆମର ଦେଖାଯାଉ ଆଜି ଖାଇବା ମିଳିବ କି ନାହିଁ। ତୁ ଆଜି କ'ଣ ଖାଇବୁ?
ମୁଁ ଆଜି ସବୁ ଖାଇବି।
ଇଏ ରାକ୍ଷସ ସବୁ ଖାଇଦବ। ଆମର ପପୁ ଭାଇ ଆଜି କ'ଣ ଖାଇବେ ବୋଲି ଭାବିକି ଆସିଛନ୍ତି?
ମାଛ।
ୟେସ୍, ମ୍ୟାଚିଂ ମ୍ୟାଚିଂ। ମୁଁ ବି ଆଜି ମାଛ ଖାଇବି। ମୋତେ ଆଜି ଚିକେନ୍ ନାହିଁ, ମୋତେ ସକାଳୁ ଇଚ୍ଛା ହେଉଥିଲା ମାଛ ଖାଇବା ପାଇଁ, ତ ମୁଁ ଆଜି ମାଛ ଖାଇବି। ଆଉ ଜଣେ ଯିଏ ସବୁବେଳେ ଦରିଦ୍ର ଭଳିଆ ହୁଏ ଭିଡ଼ିଓ କରିବା ପାଇଁ, ପୁରୀର ଭାଇ ରମା ଭାଇ, ତୁ କ'ଣ ଖାଇବୁ?
ଗୋଟେ ମାଛ ଫାଛ ଖାଇଦେବା ଆଉ।
ମାଛ ଫାଛ ଖାଇଦେବା। ପାଣ୍ଡା ଯାଇକି ଦେଖିବ କୋଉଟା କ'ଣ ଅଛି ସେ ତାପରେ।
ମୁଁ ସବୁ ସମସ୍ତେ ଜାଣିଛନ୍ତି, ମୁଁ ଆଇଲା ମାନେ ଚିକେନ ବି ମାଛ ମିଶେଇକି ସବୁ ମିଶେଇକି ଖାଏ।
ଚିକେନ୍ ସବୁ ଟ୍ରାଏ କରାହବ। ତ ଆମେ ଆସିକି ପହଞ୍ଚିଗଲୁ କ'ଣ ମା ବରୁଣେଇ ହୋଟେଲରେ। ପାଣ୍ଡା, ମାଛଟା ଥୁଆ ହେଇଛି।
ମାଛ ଦେଖି ତ ଲୋଭ ହେଇଗଲାଣି ନାଇଁ?
ଆଣ୍ଡ ଏଇଟା ହେଉଛି ଛୋଟ ଛୋଟ ମାଛ, ନା ମୁଁ ଜାଣିନି।
ସେଟା ପୋହଳା ବା।
ଏଇଟା ପୋହଳା? ପୋହଳା ଏତେ ଛୋଟ ନୁହେଁ ବା।
ହଁ, ସେଟା ଛୋଟ ପୋହଳା।
ହେଁ?
ଛୋଟ ପୋହଳା।
ଆଉ ଏଇଟା ହେଉଛି ଚୁଲି, ହୁତୁ ହୁତୁ ହେଇ ଜଳୁଥିବା ଚୁଲି ବର୍ତ୍ତମାନ ବନ୍ଦ ହେଇଯାଇଛି। ଆଉ ଏଇଟା ହେଉଛି ବଡ଼ ମାଛ। ସୋ ମାଛ ଆହୁରି ବହୁତ କିଛି ଅଛି। ଭାଇ, ଏଇଟା କ'ଣ?
ମାଛ।
ଆଚ୍ଛା, କ'ଣ କ'ଣ ମିଳିବ?
ମାଛ, ଚିକେନ, ମଟନ, ପୋହଳା ମାଛ।
ମାଛ, ଚିକେନ, ମଟନ, ପୋହଳା ମାଛ। ଓକେ, ଏଇଟା ହେଉଛି ମାଛ, ଯେଉଁଟାକି ଭାଇ କହିଲେ ମୁଁ ଦେଖେଇ ବି ଦେଉଛି ଟିକେ ନାକୁ। ଭାଇ ଜଣଙ୍କର ଗୋଟେ ଖାଇବା ରେଡ଼ି କରୁଛନ୍ତି। ଭାଇ, ଏଇଟା କ'ଣ?
ଘାଣ୍ଟ, ଆଇଁଷ।
ଆଇଁଷ ଘାଣ୍ଟ। ଏଇଟା?
ଚିକେନ।
ଚିକେନ।
ଆଚ୍ଛା, ଏମିତି ଥାଳି ସିଷ୍ଟମରେ ନା ଯିଏ ଯେମିତି ନେଇକି ଖାଇପାରିଲା?
ନାଇଁ, ଯିଏ ଯେମିତି ଖାଇପାରିବ।
ଏଇ ଥାଳିଟା ଯେଉଁ ବର୍ତ୍ତମାନ ଦେଉଛନ୍ତି, ସେଟା କେତେ ଟଙ୍କା?
120।
120। ସେଇଥିରେ ରହୁଛି ଭାତ, ଡାଲି, ଭଜା, କାକୁଡ଼ି ଆଉ ଇଏ। ଏଇଟା ହେଉଛି ଚିପ୍ସ। ଏଇଟା କ'ଣ ମୁଁ ଜାଣିନି। ମଟନ୍ ତରକାରୀ, ଚିଙ୍ଗୁଡ଼ି ଭଜା, ଆଚାର।
କ'ଣ ଖାଇବୁ ତୁ? ତୁ କ'ଣ ଖାଇବୁ?
ମୁଁ କ'ଣ ଖାଇବି? ମୁଁ ମାଛ। ସେ ତା ସ୍ତ୍ରୀ ପାଇଁ ଉପାସ କରିଛି। ସେ ତା ସ୍ତ୍ରୀ ପାଇଁ ଉପାସ କରିଛି। Confuse boy.
Vegetarian ମାନେ ଅବସ୍ଥା ଏଇଆ ସବୁବେଳେ ହୁଏ। ଗଲେ ମାନେ କ'ଣ ଖାଇବେ
ସିଏ କନଫ୍ୟୁଜରେ ଅଛି, ପନିର ଖାଇବ ନା ମସରୁମ୍ ଖାଇବ ନା ଡାଲମା ଖାଇବ ନା ଭାତ ଖାଇବ।
ତାଙ୍କର ତ ପନିର ଛଡ଼ା ଆଉ କିଛି ନାହିଁ। ଆଉ ପନିର ତାଙ୍କ ପାଇଁ ଚିକେନ, ଆଉ ଭେଜିଟେରିଆନ ମାନଙ୍କର କଣ ପିଲାଟା କ'ଣ ବାହା ହେଲା, ପୁରା ବର୍ବାଦ ହେଇଗଲା।
କି ଏଇଠି? ହଁ।
ସେଇ।
ଇଏ ବର୍ବାଦ ହେଇଥିବା ଲୋକ।
ମାନେ ଭାଉଜଙ୍କ କଥାରେ ପୁରା ମାନେ ମୋଲ୍ଡ ଟୋଟାଲ, ସେ ଯାହା କହିବେ।
ଉଠ ବସ।
ଆଗରୁ ବଢ଼ିଆ ଆସେ ଆମ ସାଙ୍ଗେ ଯେତେବେଳେ ଆସୁଥିଲା, ଚିକେନ ମଟନ ଭଲ ସେ ଦାବୁଥିଲା। ଏବେ ଯେତେବେଳେ ଆସିଲେ କ'ଣ ହେଇଛି, ଭାଉଜ ତାକୁ କହିଛନ୍ତି କ'ଣ କରୁଛନ୍ତି, ଯେତେବେଳେ ଆଇଲେ ମୁଁ ସାଧା ଖାଇବି।
ମତେ ବଦନାମ
ସାଧା ଖାଇବି।
ତୋ ପାଇଁ ବସ୍ ଗୀତ ଗୋଟେ ଗାଇବି। न कर शादी रे बर्बादी, शादी के मंडप से तू खुद को भगा। ହଁ, ଭଗା। ଏବେ ତ ଭଗେଇ ପାରିବୁନୁ, ଛାଡ଼। କ'ଣ ଥିଲି ମୁଁ, କ'ଣ ହେଲି ରେ।
शादी के बाद बच्चा ना घर का रहा बाहर का।
ना बाहर का ना मशरूम का हुआ ना पनीर का।
ଏଠି ଭାଇ ମାଛ ଫ୍ରାଏ ଚାଲିଛି ବର୍ତ୍ତମାନ। କ'ଣ ଭାଇ, ପୋହଳା ମାଛ କରୁଛନ୍ତି ନା? ତ ଏଠି ପୋହଳା ମାଛ କରୁଛନ୍ତି। ଦେଖିବା ତ କେତେ ବଢ଼ିଆ ଡିଲିସିୟସ୍ ଦେଖାହେଉଛି ମାଛ, ପୁରା ଚୁଲି ରୋଷେଇ। ମୋର ଆଉ ଟିନାର ବି ଆସି ପହଞ୍ଚିଗଲା। ଏଠି ରହିଛି ଭାତ, ଡାଲି, ଆଉ ଗୋଟେ ସେଠି ତାକୁ ବି ମିଳିଗଲାଣି ରମାକାନ୍ତକୁ ଚିକେନ୍।
ଏଇଠି ଆଉ ଗୋଟେ ବିବିକା
ସେ ଚିକେନ୍ ଖାଉଛି। ତ ଆମର ଏଠି ଅଛି ଭାତ, ଏଠି ହେଲା ଚିକେନ୍, ଏଠି ଅଛି ହଁ, ମାଛ ଘାଣ୍ଟ।
ମାଛ ଘାଣ୍ଟ।
ଆଉ ଏଠି ଅଛି ଭଜା। ଏଇଟା ହେଉଛି କ'ଣ, ଆଳୁ ପୋଟଳ ଭଜା।
ଆଣ୍ଡ ମୋର ପୋହଳା ମାଛ।
ହଁ, ୟା ଟିକେ ଅଲଗା ଅଛି। ଚିକେନ୍ ଖାଇଲାନି, ଇଏ ପୋହଳା ମାଛ କରିଛି। ଆଉ ବାକି ମୁଁ ଚିକେନ୍ ଫ୍ରାଏ, ଏଇ ଯେଉଁ ସରି, ଫିସ୍ ଫ୍ରାଏ କରିଛି, ଯେଉଁଟା କରୁଛନ୍ତି ଭାଇ, କରିକି ଆଣି ଦେବେ।
ଆଉ ତାର ଆସିଗଲା।
ୟାର ହେଉଛି ପପୁର ହେଉଛି ମାଛ। ପପୁ ବି ଆଜି ମାଛ ଖାଇବ। ନେ, ଆରାମ କର, ଆରାମ କର, ସେ ଆସିବ ତା ଭିତରେ। ଆଉ ଏଇ ତ ନିରାମିଷ ପ୍ରାଣୀ, ଆଉ ନିରାମିଷ ପ୍ରାଣୀ ବିଚରା ବିଚରା।
ଭଦ୍ରଲୋକ ବସୁଛନ୍ତି ତଳେ, କିଛି ନାହିଁ, ତମେ ଖାଲି ପାଣି ପିଇଦିଅ।
ଚାଲି ଖାଇବା ଷ୍ଟାର୍ଟ କରିବା ଆମର। ସି ଡାଲି କାଇଁ ପକଉଥିଲେ? ଡାଲି ନ ପକଉଥିଲେ ହେଇଥାନ୍ତା। ଠିକ୍ ଅଛି, ଠିକ୍ ଅଛି, ସାଇଡ଼୍ କରିଦେବା। ବାକି ସାଇଡ଼୍ରେ ଆମର
ଆସିଗଲା ଲୋକେଶ ହେଇଗଲା ସାଧା।
ଖା ଲୋ ଝିଅ, ଫଟୋ।
ଆଉ ମୋତେ ସାଲାଡ଼ ଦେଲେନି।
କହିଲାଣି ଦେବେନି, ଦେଇନାହାନ୍ତି, ଦେଇଦେବେ ଆଉ।
ହଁ, ଭାତ ଆଉ ମାଛ ଝୋଳ ସାଥିରେ ସେ ଦବାଟା ଠିକ୍ ନାହିଁ। କ'ଣ ସେଟା, ଡାଲି।
ଆରେ, ଚିପ୍ସ ଦେବେନି?
ଚିପ୍ସ ଦେ।
ଆମ ଚିପ୍ସ ଦିଆ।
କେତେ ଖାଇବୁ? ତୋର ଚିପ୍ସ ଦିଆହେଇଛି।
କେମିତି କ'ଣ ଲାଗୁଛି ଟେଷ୍ଟ କରି କହ।
ଆଚ୍ଛା, ମୁଁ ଏଇଟା ବର୍ତ୍ତମାନ ଯେଉଁ ଖାଉଛି।
ମୋର ତ ବଢ଼ିଆ ଅଛି। ମୁଁ ଅଲରେଡ଼ି ଆଗରୁ ବି ଆସି ଖାଇଛି, ଆମେ ସବୁ ଖାଇଛୁ ଆସିକି, ବଢ଼ିଆ। ଆଗେ ଟିନାର ଏଠି ଫାଷ୍ଟ ଟାଇମ୍, ଏଠି ଫାଷ୍ଟ।
ମୁଁ first time ଆସିଲି। ଆଣ୍ଡ ପାଣ୍ଡା ମୋ ପାଇଁ ଅର୍ଡ଼ର ଦେଇଛି ପୋହଳା ମାଛ, ସୋରିଷ ବଟା ଦିଆ ହେଇକି ହେଇଛି, ତ ଟ୍ରାଏ କରୁଛି।
ନୁହଁ।
ଚିପ୍ସ ମାଗିଲା କି ସେ ମାଗିଥିଲା ବା।
ମୁଁ ମାଗିଦେଲି ଦରକାର। ପପୁ, ପପୁ, ଚିପ୍ସ ନିଅ।
ପୁରା ଥଣ୍ଡା।
ଦିଅ।
ଆକୁ ଧରି ଆସେ କ୍ୟାମେରା।
ତ ଏଇଟା ଆମର ହେଲା ଫିସ୍ ଫ୍ରାଏ, ଯେଉଁଟାକି ଭାଇ ଅବିକା ବନେଇକି ଆଣିଦେଲେ। ଯେହେତୁ ବଢ଼ିଆ ଦେଖାଯାଉଛି, ଡିଲିସିୟସ୍ ଦେଖାଯାଉଛି। ମୁଁ ଅଲରେଡ଼ି ଆଗରୁ ଟ୍ରାଏ କରିଛି। ଫିସ୍ ଫ୍ରାଏଟା ବହୁତ ହି ଟେଷ୍ଟି କରନ୍ତି। ମୋତେ ସବୁ ଆଇଟମ୍ରେ ମୋତେ ତାଙ୍କ ଫିସ୍ ଫ୍ରାଏଟା ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଟା ରହିଲା ଫିସ୍ ଫ୍ରାଏ। ହୋ ହୋ, ଗରମ ଜୋର ହେଇଛି।
ପିଆରର ଇପି ଏଇ ମାରିଥିଲା।
ଆଉ ଏ ଢାବାରେ ଖାଇ କେମିତି ଆସିଲା? ମଜା ଆସିଲା?
ତ ଯେତିକି ବର୍ତ୍ତମାନ ଖାଇଛି, ସବୁଠୁ ମାନେ ବଢ଼ିଆ ଲାଗୁଛି ପୁରା। ଖାଇସାରିଲେ ତାପରେ କହିବି।
ଗୋଟେ ମାଛ
ଫିସ୍ ଫ୍ରାଏଟା ଖାଲି ଟ୍ରାଏ କରିଦେ।
ବିନୟ, ଗୋଟେ ମାଛ ମଞ୍ଜିର ଦେଇଛନ୍ତି ଏଇଟା। ଏଇଟା ସବୁଠୁ ଟେଷ୍ଟ ଭଲ ଲାଗୁଛି ମାଛ ମଞ୍ଜିର ଏଇଟା। ସେଇଟା ଖାଉନ, ଆମ ପାଖରେ ବି ଅଛି।
ଓକେ, ଏଥିରେ ମାଛ ମଞ୍ଜି ପଡ଼ିଛି, ଯୋଉଟାକି ଆମେ ଆପଣଙ୍କୁ ମାଛ ଘାଣ୍ଟ କହିଲୁ।
ଯୋଉଟା ମାଛ ଘାଣ୍ଟ ଯୋଉଟା କହିଲୁ, ସେଇଟା ଆକ୍ଚୁଆଲି ମାଛ ମଞ୍ଜି ପଡ଼ିକି ସେ ଘାଣ୍ଟଟା ହେଇଛି।
ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲେ।
ବହୁତ ବଢ଼ିଆ ଲାଗୁଛି ଏଇଟା। ଆକ୍ଚୁଆଲି ଏଇଟା ବହୁତ ହି ଟେଷ୍ଟି ଲାଗୁଛି। ଏଇଟା ବହୁତ ବଢ଼ିଆ ଲାଗୁଛି। ଏଇଟା ଦେଖିପାରୁଥିବେ, ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଡଟ୍ ସବୁ ଦେଖାଯାଉଛି, ଏସବୁ ମାଛ ମଞ୍ଜି।
ଭାଇ।
ଓହୋ, ମଜା ଆସିଗଲା ଆଜି ଖାଇକି।
ତା ଦେହରେ ତ ଫୁଲ ଅଛି, ଗୋଟେ ଡଲାର ନେଇ ଆସିବ।
ମାଛ ଫ୍ରାଏଟା ବି ବହୁତ ବଢ଼ିଆ ହେଇଛି।
ଭାଇ, ମୋତେ ଟିକେ ଆଚାର ଦେବେ?
କଣ ହେଲା?
କଣ?
ଆଚାର।
ଏ ଝିଅ କଣ ଆଚାର ମାଗିଲେଣି?
ଆଉ ଯୋଉ ଛିଞ୍ଚଡ଼ା ନା କଣ କଣ ସେଟା?
ଛିଞ୍ଚଡ଼ା ହିଁ ମାଗିଲାଣି।
ହଁ, କଣ?
ତୁ ଆଚାର କାଇଁ ମାଗିଲୁ ଆଗେ ମତେ କହ।
ଆରେ, ଖାଇବାରେ ଟିକେ ଆଚାର ଦରକାର। ଆଉ ପପୁ ଭାଇ ଆଚାର ଖାଉଛନ୍ତି ଦେଖିକି ମତେ ବି ଇଚ୍ଛା ହେଲା ଆଚାର ଖାଇବା ପାଇଁ।
ତାକୁ ଦେଖିକି
ହଁ।
ମୁଁ ନେଇନାହିଁ, ସେ ସାଲାଡ଼।
ସେ ନେଇନି ଆଚାର।
ସେ ସାଲାଡ଼।
ଏଇ ଆମର ଖାଉଛି ଆଚାର ସୋ।
ପ୍ରେଗନେଣ୍ଟ ଅଛି ଲୋକେ, ସେ ପ୍ରେଗନେଣ୍ଟ ଅଛନ୍ତି।
ତ ଏବେ ମୋର ଆସି ପହଞ୍ଚିଗଲା ପାମ୍ପଡ଼। ଅଲରେଡ଼ି ଲୋକେଶ ନେଇ ପାମ୍ପଡ଼ ଷ୍ଟାର୍ଟ କରିଦେଲାଣି। ଯେହେତୁ ସେ ଭେଜ୍ ଖାଉଛି, ତ ତାକୁ ଏଗୁଡ଼ା ସବୁ ନିହାତି
10 ମିନିଟ୍ ଦେଖିଲା ଏଇଟା ପାମ୍ପଡ଼ଟା କୋଉ ପଟୁ କେମିତି ଛଣା ହେଇଛି।
ନନଭେଜ୍ ଲଗେଇ ଦେଇନ ତ ତା ଦେହରେ?
ବଟ୍ ଏଇଟା ଛଣା ପାମ୍ପଡ଼ ନୁହେଁ।
ପାମ୍ପଡ଼ ଟେଷ୍ଟି ଅଛି।
ଆରେ ଲୋକେଶ, ଆରେ ମାଛ ଖଣ୍ଡେ ନେଉନ, ତମେ ଭେଜ୍ ଖାଉଛ?
ମାଛ ନନଭେଜ୍।
ଭେଜ୍ ପା, ତାର ପିଆଜ ରସୁଣ ପଡ଼ୁନି, ସାଧା ଅଛି। ସାଧା ମାଛଟା ନିଅ।
ମାଛ ପୁଣି ନନଭେଜ୍?
ଆରେ, ପିଆଜ ରସୁଣ ପଡ଼ୁନି ମାନେ ଏଇଟା ନିଅ।
ଆଉ ଥରେ ବାଡ଼ିରେ ଆଇଲେ ମାଛ ମାଂସ ସବୁ ଖାଇବେ।
ବିନା ପିଆଜ ରସୁଣ ମାଛଟା ଖାଅ।
ଇଏ ଆନ୍ଧ୍ରା ମାଛ, ଦାନା ଖାଇକି ବଡ଼ ହେଇଛି।
ଭାଷଣ ଦଉଥିବା ଲୋକ ଆଜି ସକାଳେ ଜ୍ଞାନ ଦଉଥିଲେ କି ପିଆଜ ରସୁଣଟା ଖାଇବା କଥା ନାହିଁ, ପିଆଜ ରସୁଣ ଖାଇଲେ ଗ୍ୟାସ୍ ହୁଏ।
ଗ୍ୟାସ୍ ହୁଏ ନା?
ପାଣ୍ଡା, ମୁଁ ବୁଝିପାରିଲିନି, ପିଆଜ ରସୁଣ ଖାଇଲେ ଗ୍ୟାସ୍ଟା କେମିତି ହବ?
ପିଆଜ ରସୁଣ ଖାଇଲେ କାହିଁକି ଗ୍ୟାସ୍ ହବ?
ସେ ମୁଁ ଭାବିଲି। ସେଇଟା ବି ଗୋଟେ ଜିନିଷ ନା ଗଛ।
ତେଲ ଅଏଲ।
ବହୁତ ଲୋକ କହିବେ, କମେଣ୍ଟରେ ବହୁତ ଲୋକ।
ନାଇଁ ଲୋ ବାବା, ତେଲ ଖାଇଲ।
ହଁ, ତେଲ ଖାଇଲେ ହବ।
ଖାଇବା ଏବେ ଆମର କମ୍ପ୍ଲିଟ୍। ମୋ ଥାଳି ଦେଖନ୍ତୁ, ପୁରା କ୍ଲିନ୍, କିଛି ନାହିଁ ଟୋଟାଲି। ଲୋକେଶ ବି ସଫା, ସେପଟ ପପୁର ବି ସଫା କରି ସେ ହାତ ଧୋଇ ପଳେଇଲା।
ଆମ ଦୁଇ ଜଣଙ୍କର ରହିଛି।
ରମାକାନ୍ତ ଆଉ ଟିନା, ଏ ଦୁଇଟା ଖାଇବାକୁ ଦେବା କଥା।
ଆକ୍ଚୁଆଲି
ଆମର ଯାହା ବଳିଆ କଥା, ସେମାନେ ଦେବା କଥା ଖାଇବା ପାଇଁ।
ଆକ୍ଚୁଆଲି ମୁଁ ସବୁବେଳେ ଥାଳିରେ ଟିକେ ଟିକେ ଛାଡ଼େ ଏଇଥିପାଇଁ କି ଢାବା ବାହାରେ ବହୁତ ଜଣ କୁକୁର ଥାଆନ୍ତି, ସେମାନେ ବି ଟିକେ ଖାଇବା ଦରକାର ୟାର।
ଆମ ବାହାର ଲୋକ।
ସୋ ମୁଁ ଏବେ ସବୁ ଯାକ ଗୋଳା ଗୋଳି କରି ନେଇ କୁକୁରକୁ ଦେବି, ସେଥିପାଇଁ ଟିକେ ଛାଡ଼ିବା ଦରକାର।
ଗୋଳି ଗାଳି ରେଡ଼ି କର, ବାହାରେ।
ଆମ ଦୁଇ ଜଣଙ୍କର
ହଁ, ଚାଲ।
ସେଇଟା ଥାଇ ସବୁ। ହଉ ଚାଲ, କୋଉଠି ଅଛି ସେ? ପଛପଟେ ନାହିଁ କି? ହଉ ଦେ, ଚାଲ। ବାସ୍ ବାସ୍, ଏଇ ସାଇଡ଼ରେ ନେଇ ଦେ।
ଯା, ଖାଇଯା।
ତ ଖିଆ ପିଆ ଆମର ଅବିକା ସରିଗଲା। ଖାଇ ପିଇକି ଅବି ଆମେ ବାହାରିବା।
ଖାଇବା ସରିଛି, ପିଆ ସରିନି।
ପିଉଛୁ ବା ତୁ ଅବିକା?
ବାକି ଅଛି।
ତା ଦେହରେ ସ୍କଚ୍ ମିଶିଛି।
ତ ଏବେ ବାହାରେ ସେପଟୁ ଯିବା ନରାଜ ସେପଟୁ ଟିକେ ଠିଆ ହେବା, ଦେଖିବା କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ପିଇବା। କୋଲ୍ଡ ଡ୍ରିଙ୍କ ପିଇକି ତାପରେ ଅଫିସ୍ ବାହାରିବା। ଯାହା ବି ହେଲେ ସତ କଥା, ବାହାଘର ପରେ ସମସ୍ତେ ଚେଞ୍ଜ ହେଇଯାନ୍ତି। ଯାହା ବି ତା ସାଙ୍ଗେ ଘଟୁଛି, ସବୁ ବାହାଘର ପରେ ହିଁ ଘଟିଛି।
ସବୁ ମଜା କରିଛନ୍ତି, ବାହାଘର ପରେ ହିଁ ଘଟିଛି।
ମଜା, ହଁ।
ନିହାତି।
ଆଗରୁ ବି ଘଟୁଥିଲା।
ଆଗରୁ କାମରେ ମନ ଦଉଥିଲା, ଏବେ ଆଉ କାମ
କାମ ନାହିଁ, ଅବିକା ଖାଲି ଘରେ ମନ ଦଉଛି।
ଖାଇସାରିଲା ପରେ ଆଣ୍ଡ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ, ସବୁ ଜିନିଷ ମଜା ନେଇ ସାରିଲା ପରେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି କଟକର କେଉଁ ଜାଗାକୁ? ଯିଏ ନେଇକି ଆସିଛି ସିଏ କହିବ।
ନରାଜ ଆଇବି।
ପାଣ୍ଡା ନେଇକି ଆସିଛି। କେଉଁଠି?
ନରାଜ ଆଇବି।
ନରାଜ ଆଇବି। ଆଉ ଯୋଉଠି ଗୋଟେ ବରଗଛ ଅଛି, ବହୁତ ସୁନ୍ଦର ଦେଖାଯାଉଛି, ମୁଁ ଦେଖେଇ ଦଉଛି।
ଯୋଉ
ଇଏ ଦେଖୁନ।
ଏଇଟା କଣ?
ଖଟି କରିବାରେ ବିଜି।
କ'ଣ?
ଏଇଟା ହଉଛି ମୁହାଣ କହନ୍ତି ନା କଣ, ମାନେ କାଠଯୋଡ଼ିଆ ମହାନଦୀ ଏଇଠି ଆସି ଦିଟାଙ୍କ ମିଶିଛି ଏଇଠି କଟକରେ।
ମୁଁ ଯାଉଛି ଟିକେ ସେ କାଠ ଯୋଡ଼ି ଆଉ ମହାନଦୀ ମୁହାଣ ଦେଖିବା ପାଇଁ। ପାଣ୍ଡା, ତୁ ପୁରା କଟକ ଖେପି ଯାଇଛୁ ନା? ବଏସ୍। ଓକେ, ତ ଏଇଟା ହେଉଛି କାଠ ଯୋଡ଼ି। ହଁ।
ହୁଁ, ଏପଟଟା ହେଉଛି କାଠଯୋଡ଼ି, ଏପଟଟା ହେଉଛି ମହାନଦୀ।
ମହାନଦୀ, ଏଇଟା ହେଉଛି ମୁହାଣ।
ଏଇଟା ହଉଛି ଏଇଠି ଆସି ଜଏଣ୍ଟ ହେଇଛି ଦିଟାଙ୍କ।
ଆଚ୍ଛା, ଯେବେ ବହୁତ ଜୋରେ ବର୍ଷା ଫର୍ଷା କି ପାଣି ଫାଣି ଆସୁଥିବ, ତ ଏଇଟା ତ ବୁଡ଼ି ଯାଉଥିବ।
ଏଇଟା ବୁଡ଼ି ଯାଏ ପୁରା। ପୁରା ପୁରା ବୁଡ଼ିଯାଏ, ପୁରା ବୁଡ଼ିଯାଏ। କାଠଯୋଡ଼ି ମହାନଦୀ ଏଇଠି ମିଶିଯାଏ ପୁରା।
ହଁ, ଆମେ ବି ସେଇ ବ୍ରିଜଟାରେ ଆସିଲେ।
ହଁ, ସେଇ ବ୍ରିଜ। ରବିବାର ଦିନ ଏଇଟା ବହୁତ ଭିଡ଼ ରୁହେ। ଏଠି ବହୁତ ଲୋକ ଆସନ୍ତି, ଏଠି ବୁଲାବୁଲି କରନ୍ତି, ବସନ୍ତି, ପବନ ଫବନ ଖାଇବାକୁ, ଟାଇମ୍ ପାସ୍ କରିବାକୁ ଏଠି ଆସନ୍ତି। ବହୁତ ଭିଡ଼ ଥାଏ, ଏଇଟା ପୁରା ଫୁଲ୍ ଥାଏ ରବିବାର ଦିନ।
ସନ୍ଧ୍ୟା 6ଟା 7ଟା ଯାଏଁ ଭିଡ଼ ଥାଏ।
ହଁ, ବହୁତ ଭିଡ଼।
ତା ମାନେ ତ ଭାଉଜକୁ ନେଇକି ଆସିଛୁ। ନାଇଁ ନାଇଁ।
କଟକ ଯିବ ସମସ୍ତେ ଆସିବେ।
ଆସିଛି, ଥରେ ଆସିଛି।
କଟକିଆ ସମସ୍ତେ ଆସିବେ।
ଇଏ ଭାବୁଥିବ, କାଶ ମୋର କିଏ ଗୋଟେ ଥାନ୍ତା।
ହଁ, ଦୁଃଖୀ ଦରିଦ୍ର ଆଉ ଯେଉଁ କହନ୍ତି ହତାଶ ଜୀବନ ମୋର ହେଉଛି ସ୍ୱୟଂ ପ୍ରଭୁ ଜଗନ୍ନାଥ।
କାନ୍ଦନି, କାନ୍ଦନି, ଆଉ କାନ୍ଦନି।
ସେଇଠି କ'ଣ ସବୁ ମାଛ ଗୁଡ଼ା ମରି ପଡୁଛନ୍ତି ନା କ'ଣ?
କୋଉଠି ଦେଖୁଛୁ?
ଯେମିତିକି ଆପଣମାନେ ଦେଖିପାରୁଥିବେ, ମାଛମାନେ ମରି କୂଳରେ ଲାଗିଯାଇଛନ୍ତି, ଯାହାକୁ ଲୋକ ଖାଉନାହାନ୍ତି। କିନ୍ତୁ ଗୋଟିଏ ଲୋକ ଖାଇପାରିବ, ସିଏ ହେଉଛି ଆମ ଆର୍ଜେ ଟିନା, ଯିଏକି ପଚା ମାଛ ଖାଇବାରେ ବି ଏକ୍ସପର୍ଟ।
ଆଜି ସୁନା।
ତୋ ମୁହଁ ମାରିକି ମୁଁ ପଟେଇବି।
ଏ ମୋ ମୋବାଇଲ ଗଳି ପଡ଼ିବ ତମାନେ ମରାମରି।
ପାଣ୍ଡାର ଯଦି ମୋବାଇଲ ପଡ଼ିଲା, ଯାଇକି ଏଇଠି ପଡ଼ିବ, ତାପରେ ସେଇଠି ପଡ଼ିବ, ତାପରେ ମାଡ଼ ହେଇକି ତଳକୁ ପଡ଼ିକି ପାଣି ଖସିବ।
କିଏ ଦେଖିବ ଭିଡ଼ିଓ? କିଏ ଦେଖିବ? ଏଠି ପଡ଼ିବ, ସେଠି ପଡ଼ିବ।
ପାଣ୍ଡାର ଅଧା ହାର୍ଟ ରହିଗଲାଣି।
ଝାଳ ବାହାରିଗଲା।
ଆଉ ତମ ଦାଢ଼ିରେ ବି ଝାଳ ଲାଗେ।
ଭାଇ ଦେ, ବହୁତ ବଢ଼ିଆ ଜାଗାଟା ହେଇଛି। ଏଇଟା ଚୋରଟା ବେ ସତରେ।
ସେ ଦାଦା ଦାଦା ଖେଳ হবে।
କିନ୍ତୁ ନା, ବଢ଼ିଆ ଜାଗାଟା ହେଇଛି, ଫଟୋ ସୁଟ୍ ପାଇଁ ଭଲ ଜାଗା ହେଇଛି।
ଗାଈ ହେଇକି ପତ୍ର ଛିଣ୍ଡେଇଲା ଖାଇବ ପୁରା।
ଆଣ୍ଡ ଦେଖନ୍ତୁ, କଟକର ନୂଆ ଗାଈ ମାର୍କେଟକୁ ଆସିଛି, ଯେ ଚିକେନ ମାଛ ଖାଇଲା ପରେ ବି ପତ୍ର ଛଡ଼େଇକି ଖାଉଛି। ପପୁ ଭାଇ ଆମର କଟକର ନେଳି ଗାଈ। ହମ୍ବେ, ଏଇଟା କିଏ କହିଦେବ, ଏଇଟା କୋଉ ଫୁଲ? କୁହ କୁହ କୁହ।
ନା ନା ନା।
ଡିମିରି ଫୁଲ ତ ଗାଁରେ କିଏ?
ଆବେ ଦୁଦୁରା।
ଡିମିରି ଫୁଲ।
ନାଇଁ, ଦୁଦୁରା ଏଟା।
ଏଇଟା ହଉଛି ଗୋଟେ କଢ଼।
ଫୁଲ ନୁହଁ ନା?
ଏଇଟା ଫୁଟୁଛି, ଏଇଟା ଫୁଟୁଛି।
ସୋ ଗୋଟେ ଗୋଟେ ପଚାରିବାକୁ ଚାହିଁବି। ପ୍ରଥମେ ସାଧା ଲୋକ, କେମିତି ଲାଗିଲା ଆଜିର ଏ ଭିଡ଼ିଓ ଆଉ ବୁଲାବୁଲି, ଖାଇବା ପିଇବା?
ବହୁତ ଭଲ ଲାଗିଲା, ଏନ୍ଜୟ।
ନେଳି ଗାଈ ପପୁ ଭାଇ?
ନେଳି ଗାଈ।
ପପୁ ଭାଇ?
ବହୁତ ଭଲ ଲାଗିଲା।
କ'ଣ, ମାଛ ନା ମଞ୍ଜି ବେସର?
ମଞ୍ଜି ବେସର।
ଆଉ
ମତେ ତ ସବୁଠୁ ବଢ଼ିଆ ଲାଗିଲା ଯେଉଁ ମଞ୍ଜି ବେସରଟା ହେଇଥିଲା, ଆଉ ଚିକେନଟା ବି ବହୁତ ଭଲ ଟେଷ୍ଟ ଥିଲା। ଆଉ ଭାତ ଡାଲି ତ ନର୍ମାଲ କଥା, କିନ୍ତୁ କଟକରେ ମୋଟା ଚାଉଳ, ଟିକେ ସରୁ ଚାଉଳ ଆମର ପୁରୀ ତ।
ଆରେ, ତୁ ପତଲା ହେଇଗଲୁଣି ନା?
ତମ ଅରୁଆ ଖିଆ ଲୋକ ଆଉ ତମ ଏଇଟା ସବୁ ଜୀବନେ ଆଉ।
ହଁ।
ପାଣ୍ଡା ଆମର ମାଛ ଫ୍ରାଏ ଟ୍ରାଏ କଲା, ଚିକେନ ଖାଇଲା।
ନାଇଁ, ହଁ, ମତେ ତ ମାଛ ପ୍ରାୟ ବହୁତ ଭଲ ଲାଗେ। ତ ଯୋଉମାନେ ବି ସବୁ ନରାଜ ଆସିବେ, ତ ସେଇ ଢାବାରେ କ'ଣ ସେଇଟା ବରୁଣେଇ ଢାବା ନା କ'ଣ?
ବରୁଣେଇ।
ହୁଁ, ତ ବରୁଣେଇ ଢାବାରେ ଫିସ୍ ଫ୍ରାଏଟା ନିଶ୍ଚିତ ଟ୍ରାଏ କରେ। ତ ଫିସ୍ ଫ୍ରାଏଟା ସେ ବହୁତ ବଢ଼ିଆ କରେ, ବହୁତ ଟେଷ୍ଟି କରେ। ତୁ ଖାଇଛୁ ନା? ତୁ ଖାଇଲୁ ନା ନାଇଁ?
ହଁ, ମୁଁ ଖାଇଲି, ମୋତେ ବଢ଼ିଆ ଲାଗିଲା। ଆଣ୍ଡ ମାଛ ଯୋଉଟା ଦେଇଥିଲା, କ'ଣ ସେଟା, ପୋହଳା ମାଛ, ସୋରିଷ ଚଟଣି ଦେଇକି, ସେଇଟା ମସ୍ତ ଥିଲା, ସବୁ ମସ୍ତ ଥିଲା।
ମାଛ।
ତ ଆଉ ଥରେ ଆସିଲେ ଖାଇବା।
ତ ଅବିକା ବହୁତ ହେଇଗଲା, ଟାଇମ୍ ହେଇଗଲାଣି, ଏବେ ଅଫିସ୍ ବାହାରି ଯିବା।
ଏବେ ଆମେ ଚାଲୁ, ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ। ଆଉ ଜବରଦସ୍ତି ସବସ୍କ୍ରାଇବ୍ କରିବାକୁ ପଡ଼ିବ, ନହେଲେ ତମ ବିଦ୍ୟାରାଣ।
ସବସ୍କ୍ରାଇବଟା ଯୋଉ କରୁଛି, ଏଇ ନାଲି ବଟନ୍ ଯୋଉ ଥିବ, ଏ ନାଲି ବଟନ୍କୁ ମାରିଦିଅ।
ଠିକ୍, ସେଥିପାଇଁ ସେ ନାଲି ପିନ୍ଧିକି ବୁଲୁଛି। ବାଏ।
ଟାଟା।
କିଛି ନାହିଁ ତ।
ଏ ଗନ୍ଧ ହଉଛି ବା, ହେଇ ବା ଗନ୍ଧ ହଉଛି। ଛି, କ'ଣ ମାରିଲ? କୁକୁର କୁହ।
କିଛି ନାହିଁ।
ଛି।
ଚାଲିଛି କ'ଣ?
କୁକୁର କୁହ ମାରିଦେଲା।
ଆସ ସମସ୍ତେ ଟିକେ ଟିକେ ଲେଖା ମାର।
ନାଇଁ, ଆମେ ଡେଇଁକି ଯିବା। ତୁ ଡେଇଁ ପଡ଼େ ଏଇଠି।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଡ ମାର୍କା।